ନମସ୍କାର। ବାର୍ଷିକ ରାଶିଫଳର ଏହି ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆସନ୍ତା 2026 ମସିହାରେ କିପରି ରହିବ ମେଷରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟ ତଥା ଏହି ବର୍ଷ କିପରି ରହିବ ସେମାନଙ୍କର ରାଶିଫଳ। ତେବେ ଆମେ ଆଉ ଅଧିକ ବିଳମ୍ବ ନ କରି ଆସନ୍ତୁ ଆଲୋଚନା କରିବା 2026 ମସିହାର ରାଶିଫଳ ମେଷ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ। ଆସନ୍ତା 2026 ମସିହାରେ ମେଷରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଉଭୟ ଶୁଭ ଏବଂ ଅଶୁଭ ଫଳ ମିଶ୍ରିତ ଭାବରେ ଲାଭ ହେବ। ଏହି ବର୍ଷର ପ୍ରଥମାର୍ଦ୍ଧରେ ପ୍ରାୟତଃ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବ। ଏହି ବର୍ଷ ପ୍ରଥମାର୍ଦ୍ଧରେ ଆର୍ଥିକ ବ୍ୟୟ ହେବ ତଥା ଅନେକ ସ୍ଥାନରେ ବନ୍ଧୁ ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଏହି ବର୍ଷ ପ୍ରଥମାର୍ଦ୍ଧରେ ଆପଣ ଆପଣଙ୍କର ଖର୍ଚ୍ଚକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ, ପୂର୍ବ ବିଚାର ବିମର୍ଶ ଅନୁଯାୟୀ କରନ୍ତୁ, ନଚେତ ଏହା ଆପଣଙ୍କୁ ଚିନ୍ତାର କାରଣ ଆପଣଙ୍କ ପାଇଁ ହୋଇପାରେ। ଏହା ବହୁ ଖର୍ଚ୍ଚ ହୋଇ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଯାଇପାରେ। ଏହି ବର୍ଷ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ, ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ଅନେକ ସ୍ଥାନରୁ ଯଦି କୌଣସି ସ୍ଥାନରେ ଆପଣଙ୍କର ଅର୍ଥ ବକେୟା ରହିଯାଇଛି, ତାହା ମଧ୍ୟ ଲାଭ ହେବ ଏବଂ ଋଣ ଯଦି କରିଥାନ୍ତି, ତାହା ପରିଶୋଧ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଲାଭ ହେବ। ତେବେ ଏହି ବର୍ଷ ମେଷ ରାଶିଜାତ ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ ବାଣିଜ୍ୟରେ ରହିଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷଟି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଏହି ବର୍ଷ ପ୍ରଥମାର୍ଦ୍ଧରେ ଛାତ୍ରଛାତ୍ରୀମାନେ ସାଧାରଣତଃ ପାଠପଢ଼ାରେ ବିମନୋଯୋଗୀ ରହିବେ। ସେମାନଙ୍କୁ ଏହି ବର୍ଷ ପାଠପଢ଼ାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କୃଷକମାନେ ଏହି ବର୍ଷ ବିଭିନ୍ନ କାରଣରୁ କୃଷି ଦ୍ରବ୍ୟ ବିକ୍ରୟ ପାଇଁ ତଥା ନୂତନ କୃଷି ଆରମ୍ଭ କରିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଏ ବର୍ଷ କର୍ମକ୍ଷେତ୍ରରେ ରହିଥିବା କର୍ମଜୀବୀମାନେ ଉପରିସ୍ଥ କର୍ମଚାରୀମାନଙ୍କର ଚାପ ହେତୁ ମଧ୍ୟ ମାନସିକ ଅବସାଦ ଭୋଗ କରିବେ, ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରିବେ। ଏହି ବର୍ଷ ଦ୍ୱିତୀୟାର୍ଦ୍ଧରେ ମେଷରାଶିଜାତ ବ୍ୟକ୍ତିମାନଙ୍କର ତୀର୍ଥ ଭ୍ରମଣର ସୁଯୋଗ ଲାଭ ହେବ, ବିଦେଶ ଭ୍ରମଣ କରିପାରନ୍ତି। ଏହି ବର୍ଷ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆପଣଙ୍କର ଯଦି କିଛି ଯୋଜନା ରହିଥାଏ ଭବିଷ୍ୟତ କର୍ମପନ୍ଥା ନିର୍ଦ୍ଧାରଣ କରିବା ଉଦ୍ଦେଶ୍ୟରେ ତଥା ଆପଣଙ୍କର ଗୃହ ନିର୍ମାଣ ଉଦ୍ଦେଶ୍ୟରେ, ଭୂମି କ୍ରୟ ଉଦ୍ଦେଶ୍ୟରେ, ବାହନ କ୍ରୟ ଉଦ୍ଦେଶ୍ୟରେ, ତେବେ ତାହା ମଧ୍ୟ ଏହି ବର୍ଷ ଦ୍ୱିତୀୟାର୍ଦ୍ଧରେ ସମ୍ପୂର୍ଣ୍ଣ ସଫଳ ହେବ। ଆନନ୍ଦିତ ରହିବେ, ମନ ଆନନ୍ଦ ହେବ। ବିଶେଷତଃ ଭାବରେ ଏହି ବର୍ଷଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର ତଥା ଆପଣଙ୍କର ପରିବାର ପ୍ରିୟଜନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ବ୍ୟୟ ଅଧିକ ହେବ, ଆର୍ଥିକ କ୍ଷତି ମଧ୍ୟରେ ଗତି କରିବେ। ତେବେ ଏହିସବୁ ଯେଉଁ ବିଷୟ ଗୁଡ଼ିକ ଆପଣଙ୍କୁ ଜଣାଇଲି, ଆଗକୁ ଆମେ ମାସ ଅନୁଯାୟୀ ମଧ୍ୟ କିପରି ରହିବ ଆପଣଙ୍କର ରାଶିର ରାଶିଫଳ, ତାହା ମଧ୍ୟ ଆଲୋଚନା କରିବା। ତେବେ ସବିଶେଷ ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ଏହା ହେଉଛି ଆପଣଙ୍କର 2026 ମସିହାର ରାଶିଫଳ। ଅଧିକା ଆପଣଙ୍କୁ ଭୟଭୀତ କରାଉନାହିଁ କିମ୍ବା ବର୍ଣ୍ଣନା କରି ଆପଣଙ୍କର ସମୟ ବଢ଼ାଉନାହିଁ। ଆପଣଙ୍କର ଅଧିକ ଜାଣିବାକୁ ଚାହୁଁଥିଲେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ପରି ମେଷ ରାଶି ପରି ଅନ୍ୟ ରାଶିର ରାଶିଫଳ ମଧ୍ୟ ଜାଣିବାକୁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।